ପୁଞ୍ଜି ନିବେଶରେ ଦେଶରେ ଏକ ନମ୍ବର ଓଡ଼ିଶା। ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଏ ସଫଳତା। ସିଏମ୍ଆଇ ରିପୋର୍ଟ ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ 1,40,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିଛି ଓଡ଼ିଶା। ଏହି ସମୟରେ ଅନ୍ୟ ସମସ୍ତ ରାଜ୍ୟରେ 2,10,000 କୋଟି ଟଙ୍କାର ନିବେଶ ହୋଇଥିବା ବେଳେ ଓଡ଼ିଶାରେ 1,40,000 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି। Chemical, petrochemical, textile, green energy ଭଳି କ୍ଷେତ୍ରରେ ପୁଞ୍ଜି ନିବେଶ ଆସିଛି। ଆଉ ଶିଳ୍ପମନ୍ତ୍ରୀ କହିଛନ୍ତି, ସରକାରଙ୍କ ପ୍ରତି ନିବେଶକଙ୍କର ଭରସା ବଢ଼ିଛି। ବର୍ଷକ ଭିତରେ 1,78,000 କୋଟି ନିବେଶ ହୋଇଥିବା ବେଳେ 3 ମାସରେ 1,40,000 କୋଟି ଟଙ୍କାର ନିବେଶ ହୋଇଛି। ଖୋର୍ଦ୍ଧା, ଗୋପାଳପୁର ଓ ଯାଜପୁରରେ ଅନେକ ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ ହୋଇଛି। ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶାରେ ଆସିଥିବା ନିବେଶ ପ୍ରସ୍ତାବକୁ ସରକାର ଗ୍ରାଉଣ୍ଡିଂ ପାଇଁ ଯୋଜନା ମଧ୍ୟ କରୁଛନ୍ତି।
ଆଗାମୀ ଦିନରେ ଓଡ଼ିଶାରେ ଆହୁରି ଅଧିକ ଶିଳ୍ପ ଗଢ଼ି ଉଠିବ। ବିଭିନ୍ନ ସେକ୍ଟରରେ କେମିକାଲ, ପେଟ୍ରୋକେମିକାଲ ହେଉ, ଆମର ରିନ୍ୟୁଏବୁଲ୍ ଏନର୍ଜି ହେଉ କି ସି ବିଲ୍ଡିଂ, ସିପ୍ ମ୍ୟାନୁଫ୍ୟାକ୍ଚରିଂ ହେଉ, ଟେକ୍ସଟାଇଲର ମଧ୍ୟ ଗୋଟେ ଭଲ ଇକୋସିଷ୍ଟମ୍ ଓଡ଼ିଶାରେ ତିଆରି ହେଇପାରିଛି ଏବଂ ଏଇଭଳି ଡିଫରେଣ୍ଟ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆଗାମୀ ଦିନରେ ହେବାକୁ ଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶାରେ ଶିଳ୍ପ କ୍ଷେତ୍ରର ଅଗ୍ରଣୀ ଭୂମିକା ରହିବ ଏବଂ ସାରା ଓଡ଼ିଶାବାସୀଙ୍କର, ଯୁବକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ପୂରା କରିବାରେ ଶିଳ୍ପ ବିଭାଗ ନିଶ୍ଚିତ ଭାବରେ ସଫଳ ହେବ।
ବିଲକୁଲ, ଶିଳ୍ପ ବିଭାଗ ଆଗକୁ ମଧ୍ୟ ଆହୁରି ଇଏ ସଫଳ ପାଇବ। ଆମେ ଆଲୋଚନା କରିବା ଅଧିକ ଏ ସମ୍ପର୍କରେ। ଅର୍ଥନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଗଲେଣି, ଦିଲ୍ଲୀପ ବିଷୋୟୀ ସାର୍ ରହୁଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଏ ସଫଳତା କିଭଳି ସମ୍ଭବ ହେଲା, କ'ଣ ସବୁ କାରଣ ସାର୍ ଆପଣ ଦେଖୁଛନ୍ତି ଏ ସଫଳତାକୁ ନେଇ?
ଦେଖନ୍ତୁ, ଏ ସଫଳତା ପଛରେ ଦୁଇଟା ମେଜର କାରଣ ମୁଁ ଦେଖୁଛି।
ଆଜ୍ଞା।
ଗୋଟେ କାରଣ ହଉଛି ଯେ ମୁଖ୍ୟମନ୍ତ୍ରୀ ଏବଂ ଇଣ୍ଡଷ୍ଟ୍ରି ମନ୍ତ୍ରୀଙ୍କର ନେତୃତ୍ୱରେ ଯୋଉ ଗୋଟେ ଡ୍ରାଇଭ ହେଲା ଉତ୍କର୍ଷ ଓଡ଼ିଶା ପାଇଁ, ମେକ୍ ଇନ୍ ଓଡ଼ିଶା ପାଇଁ, ତାର ଗୋଟେ ବହୁତ ବଡ ପ୍ରଭାବ ପଡିଛି ଏଇଥିରେ। ଆପଣ ଦେଖିଥିବେ, ଗୋଟେ ରେକର୍ଡ ପରିମାଣର 17 ଲକ୍ଷ କୋଟି ଟଙ୍କାର ଆମେ ପୁଞ୍ଜି ନିବେଶର ପ୍ରତିଶ୍ରୁତି ପାଇଲୁ ସେଇଥିରେ। ଇଏ ଗୋଟେ ହଉଛି ପ୍ରଥମ ଆମର ଗୋଟେ ବହୁତ ବଡ, ଏଇ ଯୋଉ ଯାହା ଦେଖୁଛନ୍ତି ଯୋଉ ରେଜଲ୍ଟ, ସେ ରେଜଲ୍ଟର ପଛରେ ଗୋଟେ ମୁଖ୍ୟ କାରଣ ହଉଛି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଟିମ୍ ଓଡ଼ିଶା ଯୋଉଟା ର ଏଫର୍ଟଟା ଗୋଟେ ଅଛି। ଏବଂ ଦ୍ୱିତୀୟ ଜିନିଷ ହଉଛି ଯେ ଗୋଟେ ଟ୍ରଷ୍ଟ, ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟର ଇନଭେଷ୍ଟର ମାନଙ୍କର ଗୋଟେ ଟ୍ରଷ୍ଟ ଓଡ଼ିଶା ଉପରେ ବଢିଛି। ତାର କାରଣ ହଉଛି ଯେ ଓଡ଼ିଶାରେ ଏବଂ କେନ୍ଦ୍ରରେ ଦୁଇଟି ଜାଗାରେ ବିଜେପିର ସରକାର ଅଛି। ତେଣୁକରି ଗୁଡାଏ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ପାଇଁ ଯୋଉଟା ସଦାବେଳେ ଅସୁବିଧାରେ ଭୋଗ କରନ୍ତି ଇନଭେଷ୍ଟର ମାନେ ଏବଂ ସଦାବେଳେ ଅନିଶ୍ଚିତତା ଭିତରେ ରହନ୍ତି, ସେଇ ଅନିଶ୍ଚିତତା ଦୂର ହେଇଛି। ଏଇ ଦୁଇଟି କାରଣରୁ ବହୁତ ବଡ ପୁଞ୍ଜି ଆସିଛି ଫାର୍ଷ୍ଟ କ୍ୱାର୍ଟରରେ ଓଡ଼ିଶାକୁ। ଏବଂ ଆପଣ ଦେଖୁଥିବେ, ପାଖାପାଖି 40%, ଇଣ୍ଡିଆର 40% ଯୋଉ ଇନଭେଷ୍ଟମେଣ୍ଟ ଟୋଟାଲ ଇଣ୍ଡିଆକୁ ଆସିଛି, ତାର 40% ଓଡ଼ିଶାର ଭାଗରେ ପଡିଛି। ସେ ଗୋଟେ ବହୁତ ବଡ ଆଚିଭମେଣ୍ଟ ଓଡ଼ିଶା ପାଇଁ। ଏବଂ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ବା ଇଣ୍ଡଷ୍ଟ୍ରି ମିନିଷ୍ଟର କହିଛନ୍ତି, ଆମକୁ ଆଗାମୀ ଦିନରେ ଯୋଉ ଆମେ ଯୋଉ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ପାଇଥିଲୁ, ତାକୁ କିଭଳି ଭାବରେ କାର୍ଯ୍ୟାନ୍ୱୟନ କରିବୁ, ତା ଉପରେ ଆମେ ଜୋର ଦବୁ। ସେଇ କଥା ଯଦି କରିପାରିବେ, ତାହେଲେ ପୁଞ୍ଜି ଆହୁରି ଅଧିକ ଆସିବ ଓଡ଼ିଶାକୁ।
ତା ସହିତ ସାର୍, ଯେଭଳି ଘରୋଇ କ୍ଷେତ୍ରରେ ଯୋଉ ଦୃଢ଼ ଚାହିଦା ଯଦି ଜାରି ରହେ, ଏହା ମଧ୍ୟ ନିବେଶକୁ ଆହୁରି ଆକୃଷ୍ଟ କରିବାରେ ଗୋଟେ ପ୍ରକାର ସହାୟକ ହେବ। ସେଭଳି ରପ୍ତାନୀ ଭିତ୍ତିକ କ୍ଷେତ୍ର ଲାଗି ମଧ୍ୟ ଯଦି ବାହ୍ୟ ଚାହିଦା ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି ସାର୍, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଓଡ଼ିଶାର ଗୋଟେ ଷ୍ଟ୍ରେନ୍ଥ ଅଛି, ଗୋଟେ ୱିକନେସ୍ ଅଛି। ଆମର ଷ୍ଟ୍ରେନ୍ଥ ହଉଛି ମିନେରାଲ୍ସ ହଉଛି ଆମର ସବୁଠୁ ବଡ ଷ୍ଟ୍ରେନ୍ଥ। ଆଉ ଗୋଟେ ବଡ ଷ୍ଟ୍ରେନ୍ଥ ହଉଛି ପୋର୍ଟ। ସେଇ ଦିଟା ବହୁତ ବଡ ଷ୍ଟ୍ରେନ୍ଥ ଏବଂ ନ୍ୟାସନାଲ ହାଇୱେ, ଗୋଟେ ରୋଡ କନେକ୍ଟିଭିଟି ବହୁତ ଭଲ ଅଛି ଓଡ଼ିଶା ପାଇଁ। ତ ସେଇ ଷ୍ଟ୍ରେନ୍ଥକୁ ନେଇକି ଓଡ଼ିଶା କାର୍ଯ୍ୟ କରୁଛି ଏବଂ ତାରି ଫଳରେ ପୁଞ୍ଜି ଆସୁଛି। ଆପଣ ଦେଖିବେ, ଏଇ ଯୋଉ 1,40,000 କୋଟି ଟଙ୍କାର ଯୋଉ ପୁଞ୍ଜି ଆସିଛି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇଥର ଅଧିକାଂଶ ଯୋଉ ଇନଭେଷ୍ଟମେଣ୍ଟ ସେଟା ଗଭର୍ଣମେଣ୍ଟ ଅଫ ଇଣ୍ଡିଆର ଇନଭେଷ୍ଟମେଣ୍ଟ। ସେଇଟା ହିଁ ସବୁଠୁ ବଡ କଥା, ଯୋଉଟା କି ନିଶ୍ଚିତ ଭାବରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହବ।
ତା ଦେହରେ କୌଣସି ପ୍ରଶ୍ନ ଚିହ୍ନ ରହିବନି। ତାର କାରଣ ହଉଛି ଯେ ଗତ 2 ମାସ ତଳେ କେନ୍ଦ୍ର ସରକାର ଓଡ଼ିଶାରେ ତିନୋଟି ବଡ ପ୍ରୋଜେକ୍ଟକୁ କ୍ଲିୟରାନ୍ସ ଦେଇଛନ୍ତି। ଗୋଟେ ହଉଛି ଇଣ୍ଡିଆନ ଅଏଲ କର୍ପୋରେସନର ଯୋଉ ନାଫ୍ତା କ୍ରାକର ୟୁନିଟକୁ, ପାଖାପାଖି 60,000 କୋଟି ଟଙ୍କାର ସେ ଗୋଟେ ପ୍ରୋଜେକ୍ଟ, ଏବଂ ତାପରେ LNG ଗୋଟେ ଅଛି ଗୋପାଳପୁରରେ, ସେ ତାରି ପାଇଁ ଗୋଟେ କ୍ଲିୟରାନ୍ସ ଅଛି, ଏବଂ ଚଣ୍ଡିଖୋଲରେ ଯୋଉ ସେ ଭଣ୍ଡାର ହବ, ତୈଳ ଭଣ୍ଡାର ହବ, ତାରି ପାଇଁ ଗୋଟେ ପ୍ରୋଜେକ୍ଟ ଅଛି। ତ ୟାକୁ ମିଶେଇଲେ ଆପଣ ଦେଖିବେ ଗୋଟେ ବହୁତ ବଡ ଇନଭେଷ୍ଟମେଣ୍ଟ, ଯୋଉଟା ରିଅଲ ଟର୍ମରେ ଆମେ ବହୁତ ସମୟରେ ଦେଖୁ ଇନଭେଷ୍ଟମେଣ୍ଟ ଆସୁଛି କିନ୍ତୁ କାର୍ଯ୍ୟକାରୀ ହେଇପାରୁନି, କିନ୍ତୁ ଏଇ ଇନଭେଷ୍ଟମେଣ୍ଟ କାର୍ଯ୍ୟକାରୀ ହବ, ସେଇଟା ହିଁ ସବୁଠାରୁ ବଡ କଥା।
ବିଲକୁଲ, ଯେତେବେଳେ କି ଇନଭେଷ୍ଟମେଣ୍ଟ କାର୍ଯ୍ୟ କରିବା, ଇମ୍ପ୍ଲିମେଣ୍ଟେସନ ଉପରେ ଅଧିକ ଫୋକସ୍ ଦିଆଯିବ, ଇଏ ଆହୁରି ହୁଏତ ଆଗକୁ ମଧ୍ୟ ଓଡ଼ିଶା ବଢ଼ିବ ଏବଂ ଏ ସଫଳତା ନିହାତି ଭାବେ ତ ମିଳିଛି ବର୍ତ୍ତମାନ ଓଡ଼ିଶାକୁ, ଆଗକୁ କିଭଳି ଭାବେ ଦୃଶ୍ୟପଟ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଅର୍ଥନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ଦିଲୀପ ବିଷୋୟୀ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।